ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ଆଶିଷ SS12। ବର୍ତ୍ତମାନ ପାଇଁ ଆମେ ସାଇକେଲିଂରେ ଯାଉଛୁ ଧବଳେଶ୍ୱର ଟେମ୍ପଲ ବୁଲିବା ପାଇଁ। ଯେହେତୁ ଆମେ ସାଇକେଲିଂ ଯାଉଛୁ, ବହୁତ ଖରା ବି ହେଉଛି, ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ 12ଟା ପାଖାପାଖି ହେଇଯିବ, ବହୁତ ଖରା ବି ହେଉଛି। ବର୍ତ୍ତମାନ ଯାଉଛି ବୁଲିବା ପାଇଁ ସେଟାକୁ। ଆଉ ସାଙ୍ଗ ବି 2 ଜଣ ଆସିନାହାନ୍ତି। ବର୍ତ୍ତମାନ ପାଇଁ ମୋର ଗୋଟେ ସାଙ୍ଗ ହେଇଛି, ଛୋଟିଆ ସାନ ଭାଇଟେ। ବର୍ତ୍ତମାନ ପାଇଁ ଆମେ ଯିବୁ ସ୍ପଟ ଉପରକୁ ଧବଳେଶ୍ୱର। ବର୍ତ୍ତମାନ ପାଇଁ ଆମେ ବାହାରିବୁ ଏବେ ଏଇଠୁ ଶିଖରପୁରରୁ ବାହାରିବୁ। ବର୍ତ୍ତମାନ ବହୁତ ଟାଇମ୍ ବି ଲାଗିଯିବ। ଆପଣ ବି ଦେଖିପାରୁଥିବେ, ସେ ଆପଣଙ୍କୁ ବି ଦେଖେଇଦେବି ସେ ଯୋଉ ନଜାରାଟା ଫାଷ୍ଟରୁ ଆପଣ ଦେଖିପାରିବେ ସେଇ ସ୍ପଟ ଉପର। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ସାଇକେଲିଂରେ ଯିବୁ 2 ଜଣ ସାଙ୍ଗମାନେ। ବହୁତ ବାଟ ଏଇଠୁ ହେଇଯିବ। ବର୍ତ୍ତମାନ ଆମେ ଯାଇକି ଦେଖେଇବୁ ତାର କିଛିଟା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ସାଇକେଲରେ, ବର୍ତ୍ତମାନ ବାହାରିଲୁଣି। ଏ ଆପଣ ବି ଦେଖିପାରୁଥିବେ। ଏଇ ଆପଣ ଯାଉଛୁ ଆମେ ବର୍ତ୍ତମାନ। ବ୍ରିଜଟେ ଅଛି ବର୍ତ୍ତମାନ। ଏଇଟା ମହାନଦୀ କୂଳ, ସେପଟେ ଟ୍ରେନ ଲାଇନ, ସେପଟେ ପାହାଡ ବି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ସିନେରୀଟା। ବର୍ତ୍ତମାନ ଦେଖନ୍ତୁ, ଗାଡି ଘୋଡା ପୁରା ବହୁତ ଯାଉଛି ଜାଗା ଉପରେ, ବହୁତ ଗାଡି। କଟକର ଶିଖରପୁର ଜାଗାଟା। ମହାନଦୀରେ ଦେଖନ୍ତୁ, ପାଣିଟା ବହୁତ ନୀଳ ହିଁ ଦେଖାଯାଉଛି। ଜାଗାଟା ବି ବହୁତ ସୁନ୍ଦର ଦେଖାଯାଉଛି, କାରଣ ଏପଟେ ପାଣି ପାଖରେ ବାଲି ମଧ୍ୟ ଅଛି। ଆଉ ଗୋଟେ ବଣ ଟାଇପର ବି ଗୋଟେ ହେଇଛି ମଝିରେ। ବଡ ଲାଗୁଛି, ଯେପରି ଲାଗୁଛି କି ସେ ଜାଗାଟା ବହୁତ ସୁନ୍ଦର। ତା ଭିତରେ ଭିତରେ ଗଲେ ବହୁତ ସୁନ୍ଦର ହିଁ ଲାଗିବ। ଆମେ କେବେ ଆସିପାରିବୁ କି ନାହିଁ ଜାଗାକୁ କହିପାରିବୁନି, କିନ୍ତୁ ଚେଷ୍ଟା କରିବୁ ଯିବା ପାଇଁ ଜାଗା ଉପରକୁ। ବର୍ତ୍ତମାନ ଆମେ ଦେଖୁଥିବେ, ବର୍ତ୍ତମାନ ସ୍ପଟ ଉପରକୁ ଯାଉଛୁ। ବର୍ତ୍ତମାନ ପାଇଁ ରାସ୍ତାରେ ଅଛୁ, ବହୁତ ସମୟ ଲାଗିଯିବ। ଖରା ବହୁତ ଜୋର ରହୁଛି। ବର୍ତ୍ତମାନ ଉପର ବ୍ରିଜରେ ଥିଲୁ, ତଳ ବ୍ରିଜକୁ ଆସିଲୁ। ଏଇ ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ତଳ ବ୍ରିଜ ଯାଉଛୁ, ପୁଣି ଉପର ବ୍ରିଜକୁ ଯିବୁ। ଖରା ବି ବହୁତ ଜୋରରେ ହେଉଛି ଆଜି, କାରଣ ବର୍ଷା ହେଇଥିଲା, ସେଥିପାଇଁ ବି ଖରା ବି ହେଉଛି। ଦେଖୁଥିବେ ରାସ୍ତା, ଖରାର ଦୃଶ୍ୟ ବି ଆପଣ ଦେଖିପାରୁଥିବେ କେମିତି ଖରା ହେଉଛି। ବର୍ତ୍ତମାନ ସାଇକେଲିଂରେ ବି ଯାଉଛୁ। ଏଇ ଦେଖନ୍ତୁ, ସବୁର ଦର୍ଶାଇ ଦିଆଯାଇଛି ମଣ୍ଡଳ ଖଣି କାର୍ଯ୍ୟାଳୟ ନିବନ୍ଧକ ଇଏ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଯାଉଛୁ ମଙ୍ଗୁଳି। ମଙ୍ଗୁଳିରୁ ଷ୍ଟାର୍ଟ କରିବୁ, ଦେଖେଇବୁ ମଙ୍ଗୁଳିରୁ କୋଉ ଜାଗାକୁ ଯିବୁ। ଏଇ ଦେଖନ୍ତୁ, ସେଟା ଥିଲା ମହାନଦୀ, ଏଇଟା ଥିଲା ବିରୂପା। ଆଉ ଗୋଟେ ମଝିରେ ଗଲା ଯୋଉଟା, ତା ନାଁ ହେଉଛି ଗୋଟେ କି କେନାଲ ଟାଇପର ଗୋଟେ, ସେଟା ବହୁତ ମନେ ନାହିଁ। ଏଇଟା ଆପଣ ଦେଖନ୍ତୁ, ଏଟା ଛୋଟିଆ ସେତୁ। ସେତୁର ନାଁ ବି ହେଉଛି ବିରୁଆ ସେତୁ, ବିରୂପା, ସରି, ବିରୂପା। ବର୍ତ୍ତମାନ ସେତେ ବର୍ତ୍ତମାନ ବାହାରିଲୁ ସାଇକେଲିଂରେ, ବହୁତ ଟାଇମ୍ ଲାଗିଗଲାଣି। ଏବେ 12ଟା ବି ହେଇଗଲାଣି। 12ଟା ବାହାରିଲୁ। ଖରାରେ ବର୍ତ୍ତମାନ କିଛି କହିପାରୁନି, ବହୁତ ଶୋଷ ବି ଲାଗିଲାଣି ଆମକୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ପୋଲର ଲାଷ୍ଟ ମୁଣ୍ଡରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ଦୂରରେ କିନ୍ତୁ ଆପଣ ଦେଖିପାରିବେ ତିନିଟି ଦହିବରା ଦୋକାନ ଅଛି, ସରି, ତିନିଟି ନୁହଁ, ଚାରିଟି। ବର୍ତ୍ତମାନ ପେଟ ପାଇଁ ବି ଲୋକମାନେ ବହୁତ କଷ୍ଟ କରୁଛନ୍ତି। ଦେଖନ୍ତୁ, ଖରାରେ ବି କେହି ବି ନାହାନ୍ତି, ଗାଡ଼ି ଘୋଡ଼ା ଯୋଉଠି ଯାଉଛି ପୁରା ଫାଙ୍କା ଜାଗାରେ ସେ ଚାରି ଜଣ ବ୍ୟକ୍ତି ବେପାର କରୁଛନ୍ତି ବହୁତ କଷ୍ଟରେ ସେଇ ପେଟ ପାଇଁ କରୁଛନ୍ତି, କିନ୍ତୁ ତାଙ୍କ ପରିବାର ପାଇଁ ଆପଣ ବି ଦେଖିପାରୁଥିବେ ବହୁତ କଷ୍ଟ ବି ହେଉଛି। ଆପଣ ବି ଦେଖିପାରୁଥିବେ, ଏଇପଟେ ଲାଇନରେ କମ୍ପାନୀ ଗୁଡ଼ିକ କିଛି ଅଛି। ସେଇ କମ୍ପାନୀ ଗୁଡ଼ିକ ବହୁତ ମୁଁ ଜାଣିନି, ଯାଇନି କେବେ, ଜାଣିନି। କମ୍ପାନୀ ବି ଅଛି ଏପଟ ଲାଇନରେ। ଆପଣମାନେ କ୍ଲିଅର ସେ ଦେଖିପାରୁନଥିବେ, ପାରୁଥିବେ କି ନାହିଁ ମୁଁ କହିପାରିବିନି। ଫ୍ରେଣ୍ଡସ୍, ଆପଣ ବି ଦେଖିପାରୁଥିବେ, ଆମେ କଟକର ମଙ୍ଗୁଳିରେ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ବାଟ ବି ପାଉନି। ଦେଖୁଛି, ଲୋକେସନ୍ ଅନ୍ କରିକି ଦେଖୁଛି କେଉଁ ବାଟେ ଧବଳେଶ୍ୱର ମନ୍ଦିର ଟେମ୍ପୁଲ। ବର୍ତ୍ତମାନ କଟକ ମଙ୍ଗୁଳିରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ବାଟ ଦେଖିବୁ କେଉଁ ପଟକୁ ଯିବୁ। ବର୍ତ୍ତମାନ ପାଇଁ ବି ଆମେ ବାଟ ପାଇଗଲୁ, ଯାଉଛୁ। ବର୍ତ୍ତମାନ ପାଇଁ ବାହାରିଲୁ ମନ୍ଦିରକୁ, ଧବଳେଶ୍ୱର ମନ୍ଦିରକୁ ବାହାରିଲୁ। ବର୍ତ୍ତମାନ ପାଇଁ ଜାଗା ଉପରେ ବହୁତ ଖରା ବି ହେଉଛି, ଶୋଷ ବି ଗଲାଣି। ଦୋକାନ ବଜାର ସେମିତି ପାଉନୁ କିଛି, ସବୁଆଡ଼େ ଗାଡ଼ି ମଟର ଦୋକାନ, ଏତେ ବି ଖାସ୍ ଏତେ ଦୋକାନ ବି ନାହିଁ। ବର୍ତ୍ତମାନ ବାହାରିଲୁ।
ଦେଖୁଛୁ କେତେ ସମୟ ଲାଗିବ ପହଞ୍ଚିବାକୁ। ସାଇକେଲଟା ସ୍ପିଡ଼ରେ ସ୍ପିଡ଼ରେ ଚଲାଉଛୁ ବୋଲିକି ଅଳ୍ପ ଟାଇମ୍ ଲାଗୁଛି। ସେମିତି ଆସ୍ତେ ଆସ୍ତେ ଚଲେଇଲେ ବହୁତ ସମୟ ଲାଗିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ବହୁତ ଶୋଷ କଲା। ପାଖରେ ବି ଗୋଟେ ଦୋକାନ ପାଇଲୁ। ବର୍ତ୍ତମାନ ଛୁଆ ପୁଅ ଗଲା ପାଣି ପାଇଁ, ପାଣି ଆଣିବ, ଜଷ୍ଟ ପିଇବୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ବଡ଼ ହନୁମାନ ମନ୍ଦିର ବି ଅଛି। ଆଉ ରାସ୍ତାଟା ଆପଣ ବି ଦେଖିପାରିବେ। ମଙ୍ଗଳିରୁ ଏପଟ ସାଇଡ଼୍ ଟର୍ନିଂ ନେବେ, ଆପଣ ରାସ୍ତା ମାଲୁମ ହେଇଯିବ କି ଏଇପଟେ, ନହେଲେ ଲୋକେସନ୍ ମାରିବେ ଧବଳେଶ୍ୱର ଟେମ୍ପଲ୍ କେଉଁଠାରେ। ଖରା ବି ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱର ପୀଠ। ବର୍ତ୍ତମାନ ପାଇଁ ଧବଳେଶ୍ୱର ପୀଠ ଏଇଠୁ 3 କିଲୋମିଟର ରହିଲା। ବହୁତ ଏଇଠୁ ପ୍ରାୟ 3 କିଲୋମିଟର ହେଇଯିବ। ଆପଣ ଦେଖିପାରିବେ ଧବଳେଶ୍ୱରର ହୋର୍ଡ଼ିଂଟା ଆପଣଙ୍କୁ ବି ଦେଖେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଧବଳେଶ୍ୱର ପୀଠର ହୋର୍ଡ଼ିଂଟା। ବର୍ତ୍ତମାନ ଏଇ ବାଟେ ଗଲେ ଆମକୁ 3 କିଲୋମିଟର ପଡ଼ିବ ରାସ୍ତା। ବର୍ତ୍ତମାନ ପାଇଁ ଆମେ ଆସିଲୁ ଏଇ ପଟରୁ, ଏଇ ପଟରୁ ହିଁ ଆସିଛୁ। ଏ ଦେଖନ୍ତୁ ରାସ୍ତା, ଏଇଟା ଗୋଲ ଛକ। ବର୍ତ୍ତମାନ ଯିବୁ ଏଇ ରାସ୍ତାରେ, ପ୍ରାୟ 3 କିଲୋମିଟର ହେଇଯିବ। ଚାଲନ୍ତୁ ମୋ ସହିତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଧବଳେଶ୍ୱର ମନ୍ଦିର। ବର୍ତ୍ତମାନ ପାଇଁ ଆମେ ବାହାରି ସାରିଲୁଣି ଧବଳେଶ୍ୱର ଟେମ୍ପୁଲ। ବର୍ତ୍ତମାନ ପାଇଁ ସାଇକେଲିଂରେ ଛୁଆ ପୁଅ ଯାଉଛି। ମୋ ଗୋଡ଼ ବିନ୍ଧିଲା, ମୁଁ ଜଷ୍ଟ ଚାଲି ଚାଲିକା ଯାଉଛି, ଅଳ୍ପ ବାଟ କିଛି। ବର୍ତ୍ତମାନ ଗୋଟେ ଛାଇ ପାଖକୁ, ସେଇଠି 5 ମିନିଟ୍ ରେଷ୍ଟ, ତାପରେ ବାହାରିବୁ। ବର୍ତ୍ତମାନ ବହୁତ ଦୂରରୁ ବି ଆସିଛୁ, ବହୁତ ଟାଇମ୍ ବି ହେଇଗଲାଣି ପ୍ରାୟ। ମୁଁ ତ ଫାଷ୍ଟ କହିଦେଇଛି 12ଟାରୁ ବାହାରିଲୁ, କିନ୍ତୁ ସେତେବେଳେ 11:30 ହେଇଥିଲା, ମୁଁ ଟାଇମ୍ ଦେଖିନଥିଲି। ବର୍ତ୍ତମାନ ପାଇଁ ଟାଇମ୍ ଦେଖିଲା ବେଳକୁ ମୁଁ ରାସ୍ତା ବି ମଧ୍ୟ ମଝିରେ ବି କହିଛି 12ଟା ହେଇଯିବ, ସେ ଟାଇମ୍ରେ 12ଟା ହେଇଥିଲା। ବର୍ତ୍ତମାନ ଯାଉଛୁ ରାସ୍ତା ଉପରକୁ। ଏଇଠୁ ପ୍ରାୟ 3 କିଲୋମିଟର ଅଛି ଆଉ ଅଳ୍ପ ବାଟ। ବହୁତ ଖରା ବି ହେଉଛି। ଗୋଟେ 20 ଟଙ୍କିଆ ପାଣି ବୋତଲ କିଣିଲୁ, ଥଣ୍ଡା ଥିଲା। ଅଳ୍ପ ବାଟ ଆସନ୍ତି ତ ଗରମ ହେଇଯିବ, ପିଇ ହେଲାନି। କ'ଣ କରିବୁ ଦେଖିବା, ଆଉ ଗୋଟେ ପାଣି କିଣି ନେଇଯିବା। ରହିଲି, ଚାଲ ପାଇଁ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବାଟରେ ଯାଉଥିଲି, ବହୁତ ଶୋଷ କଲା। ଗୋଟେ ପେଟ୍ରୋଲ ଟାଙ୍କି ଥିଲା, ଯେହେତୁ ପେଟ୍ରୋଲ ଟାଙ୍କି ଥିଲା, ବହୁତ ଶୋଷ କରୁଥିଲା। ଏଠୁ ବର୍ତ୍ତମାନ ପାଇଁ ପାଣି ପଚାରିଲୁ, ପାଣି କେଉଁଠି ଅଛି? ସେ ବର୍ତ୍ତମାନ କହିଲେ ଏଠି ଅଛି ପାଣି, ବହୁତ ଥଣ୍ଡା ପାଣି। ଯାହା ହଉ, ଗୋଟେ ପେଟ୍ରୋଲ ଟାଙ୍କି ବହୁତ ଦୂରରେ ଖରାରେ ଗୋଟେ ପେଟ୍ରୋଲ ଟାଙ୍କି ଥିଲା, ଆଉ ସେଠି ପାଣି ସୁବିଧା ବି ଅଛି। ବାସ୍, ବହୁତ କିଛି ଭଲ ଲାଗିଲା ପାଣି ପିଇ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଧବଳେଶ୍ୱର। ବର୍ତ୍ତମାନ ଅଳ୍ପ ବାଟ ରହିଲା, ଆପଣଙ୍କୁ ଦେଖେଇଦେବି ତାର ଦୃଶ୍ୟ। ଦେଖନ୍ତୁ ତାର ଦୃଶ୍ୟ। ବର୍ତ୍ତମାନ ଅଳ୍ପ ବାଟ ରହିଲା, ସେ ପୋଲଟା ବି ଦେଖାଯାଉଛି ଆପଣଙ୍କୁ, ମନ୍ଦିର ବି ଦେଖାଯାଇ ପାରୁଥିବ। ବହୁତ ବାଟ ରହିଲା, ତଥାପି ଯିବୁ। ବର୍ତ୍ତମାନ ସମୟ ବି ହେଇଗଲାଣି ବହୁତ, ଗୋଟିଏ ଉପରେ ବି ହେଲାଣି ଟାଇମ୍। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ସେଠାରେ ବନ୍ଦ ଥିଲା, ଆଲାଉ ନଥିଲା। ସେପଟରେ ଝୁଲା ପୋଲରେ ଆଲାଉ ନାହିଁ, ତେଣୁ କ'ଣ ପାଇଁ କାମ ଚାଲିଛି, ଭିତରୁ ଆଲାଉ ନାହିଁ। ମୁଁ କହିଲି କି ଭିତରକୁ ଯିବି ଏପଟରେ କି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ରାସ୍ତା। ଏ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ମନ୍ଦିର ପାଖ ହେଇଗଲାଣି। ଦେଖନ୍ତୁ, ନଈଟା ବି ଅଛି ଏପଟରେ। ସେପଟେ ଗୋଟେ କି ପୋଲ ଅଛି ମୁଁ ଜାଣିନି, ବହୁତ ବଡ଼ ପୋଲ କି। ଆମେ ସେପଟରେ ଆସିଲୁ, ମୁଁ କହିପାରୁନି। ତଥାପି ବହୁତ ବାଟ ହିଁ ଆସିଛୁ। ବର୍ତ୍ତମାନ ଯାଉଛୁ, ରାସ୍ତା ବି ଠିକ୍ ଜାଣିନୁ, ଲୋକେସନ୍ ଅନ୍ କରିକି ଆସିଲୁ। ବର୍ତ୍ତମାନ ପାଇଁ ଯାଉଛୁ ମନ୍ଦିରକୁ। ମନ୍ଦିର ବି ହେଇଗଲାଣି ଗୋଟେ କେତେ, ମନ୍ଦିର ବନ୍ଦ ବି ହେଇଯାଇଥିବ। ଯଦି ଆସୁଛୁ ଏତେ ବାଟରୁ, ତାହେଲେ ବୁଲିକି ଯିବା ପାଇଁ ପଡ଼ିବ ନା, ବୁଲିକି ହିଁ ଯିବୁ। ଆପଣଙ୍କୁ ଦେଖେଇବୁ ମନ୍ଦିର କେତେ ଲୋକ, ପ୍ରାୟ ଲୋକ ବି ଦେଖିକି ଗଲେଣି। ଆଉ ତଥାପି ବହୁତରୁ ବହୁତ ଲୋକ ଅଛନ୍ତି ସ୍ପଟ୍ ଉପରେ। ସେପଟେ ଗୋଟେ ମାଉସୀ ଭିକ୍ଷା ମାଗୁଥିଲେ, ଏପଟେ ବି ଗୋଟେ ମାଉସୀ ବସିଛନ୍ତି, ଆପଣ ବି ଦେଖିପାରୁଥିବେ। ଦେଖନ୍ତୁ କେତେ ମାଙ୍କଡ଼ ବହୁତ ଖୁସି ହେଉଛନ୍ତି। ତା ଛୁଆ ମାଙ୍କଡ଼ ଶୋଇପକେଇ କହୁଥିବେ ବାବା ଦେବେ। ଦୁଇଟା ମାଙ୍କଡ଼ ଶୋଇଛନ୍ତି, ଏଇ ଗୋଟେ ଶୋଇଲା। ଇରେ ବାବା, ଦୁଇଟା ଛୁଆ ଡେଉଁଛନ୍ତି ଗଛରେ। ହେଇ ଗୋଟେ ଛୁଆ, ଏ ବାବା ରଜିବାର ମାଙ୍କଡ଼ ବଢ଼ିଆ ମଜା ଶୋଇନି ନା। ଏ ନଡ଼ିଆ ତ ସେ ଗୋଟେ ଗୋଡ଼ ଉପରୁ ଟେକି ଶୋଇଛି, ସେ ଗୋଟେ ଶୋଇଛି ମଣିଷ ରକମ। ଏଇ ନ ନଡ଼ିଆ ଖାଉଛନ୍ତି। ଚାଲ ଚାଲ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମନ୍ଦିର ବି ହେଇଗଲା। ବର୍ତ୍ତମାନ ମନ୍ଦିର ରାସ୍ତା ଏଇଟା। ବର୍ତ୍ତମାନ ଯାଉଛୁ ଆମେ, ଚାଲନ୍ତୁ ଆମ ସହିତ ଦେଖିବେ।
ଦେଖନ୍ତୁ। ଆହା। ଆଜି ବହୁତ କମ୍ ଲୋକ ହିଁ ଆସିଛନ୍ତି ଆଜି, ବହୁତ କମ୍ ଲୋକ, କାରଣ ଆଜି ଗୁରୁବାର, କିଛି ପୂଜା ହିଁ ନାହିଁ, ସେମିତି ଲୋକ ଭିଡ଼। ବହୁତ କାମ ବି ଆମର ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ମନ୍ଦିରର ରାସ୍ତା। ଏପଟେ ଗୋଟେ ହୋଟେଲ ଅଛି, ନିରୁପମା ହୋଟେଲ। ହୋଟେଲର ଦେଖିପାରୁଥିବେ, ଦେଖନ୍ତୁ, ନିରୁପମା ହୋଟେଲ ସ୍ପେଶାଲ ଲସି 49। ଆପଣ ଦେଖିପାରୁଥିବେ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଶାକାହାରୀ ଥାଳି 149, ନମ୍ବର ବି ଲେଖା ହେଇଛି। ଏ ଦେଖନ୍ତୁ ହୋଟେଲ, ବର୍ତ୍ତମାନ ପ୍ରବେଶ କଲୁ। ଓମ୍ ନମଃ ଶିବାୟ। ଦେଖନ୍ତୁ, ବର୍ତ୍ତମାନ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଫାଙ୍କା ଅଛି ଜାଗା, ବହୁତ ଫାଙ୍କା, ଲୋକ କେହି ନାହାନ୍ତି, ଏତେ ଫାଙ୍କା। ଭାତ ମୁଁ ଖାଇବାନି ନା। ଚପଲ ଫପଲ କେଉଁଠି ଓହ୍ଲେଇ ଯିବି? ମନ୍ଦିର ଆଡ଼କୁ ତ ଯିବିନି। ଏଇ ଦେଖନ୍ତୁ ଭାଇ ମନ୍ଦିର, ମୁଁ ତ ମନ୍ଦିର ଆଡ଼କୁ ଯିବିନି, ବର୍ତ୍ତମାନ ଏ ସାଇଡ଼ରୁ ହିଁ ଦେଖେଇବି। ଏଇପଟେ ଥଣ୍ଡା ପାଣି ହିଁ ଅଛି। ଏ ଦେଖନ୍ତୁ, ରେ ବାବା, ବହୁତ ମାଙ୍କଡ଼ ରେ, ଟିକି ମାଙ୍କଡ଼। ନନା କେମିତି କୁହନ୍ତି ରେ ମାଙ୍କଡ଼। ଏ ଦେଖନ୍ତୁ, ଜାଗା ବହୁତ ସୁନସାନ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଝୁଲାପୋଲର ରାସ୍ତା। ଏପଟ ଝୁଲାପୋଲ ଫାଷ୍ଟ ମୁଣ୍ଡ ସେପଟ ଥିଲା, ଏଇଟା ଯିବାର ଷ୍ଟାଣ୍ଡ ଆପଣ ଦେଖିପାରୁଥିବେ। କିନ୍ତୁ ଆଲାଉ ନାହିଁ କି କାମ ଚାଲିଛି, କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆଲାଉ ନାହିଁ ଯିବା ପାଇଁ ସେପଟକୁ ପୋଲରେ। ସେଥିପାଇଁ ନୂଆ ପୋଲଟା ହେଇଛି, ସେଥିରେ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସିଥିଲୁ ମନ୍ଦିରକୁ ବୁଲିବା ପାଇଁ। ମନ୍ଦିରକୁ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ମନ୍ଦିରକୁ ତ ଆମେ ଯିବୁନି, କାରଣ ଆପଣ ତ ଜାଣିଥିବେ, ମୁଁ ତ ଆପଣଙ୍କୁ କହିଛି, କାରଣ ମୋ ଜେଜେର ବର୍ଷିକିଆ ଯାଇନି, ମୁଁ ତ ମନ୍ଦିର ଭିତରକୁ ଯିବିନି। ବର୍ତ୍ତମାନ ତା ପାଖ ଆଖରେ ବୁଲିଲି, ବର୍ତ୍ତମାନ ଆସିଛି ଏପଟକୁ ବୁଲିବା ପାଇଁ। ବର୍ତ୍ତମାନ ବୁଲା ବି ପ୍ରାୟ କ'ଣ ସେମିତି ଆସିଲୁ, ସେମିତି ଗଲୁ। ବର୍ତ୍ତମାନ ଯାଇ ଗୋଟେ ଭଲ ହୋଟେଲ ଦେଖିକି ଖାଇବୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଗୋଟେ ନଈ ବି ଅଛି, ଯେଉଁଠି ଲୋକମାନେ ଗାଧାନ୍ତି, ଆଉ ଯାହାର ଚୁଟି ପଡ଼ିବା କଥା ଏଇଠି ହିଁ ପଡ଼େ, ଚୁଟି ପକେଇକି ସେଠି ଗାଧାନ୍ତି। ଆପଣ ବି ଦେଖିପାରିବେ କଳସ ବି, କେତେ ଲୋକମାନେ ଅଛନ୍ତି ଏଠାରେ, କଳସ ବୁଡ଼ିବା ପାଇଁ ଯାଉଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ବି ଗୋଟେ ବହୁତ ଭଲ ଆକାରରେ ଗୋଟେ ପୋଖରୀ ପାଖରେ ବହୁତ ଗୋଟେ ଭଲ ଇଏରେ ଗୋଟେ ବି ଇଏ ହେଇଛି ମଣ୍ଡପ ଟାଇପ୍ର। କାରଣ ଏଠିକି ଆପଣ ଆସିକି ଏ ଯେଉଁ ବାହାଘର ଯେଉଁ ହେଉଛି ମଣ୍ଡପରେ, ଏଇଠି ବି ବାହାଘର ବି ହେଇପାରିବ ଏ ଜାଗା ଉପରେ। ଦେଖନ୍ତୁ, ସେଇ ଟାଇପ୍ର ଦୃଶ୍ୟ ହିଁ ଦେଖାଯାଉଛି। ବାହାଘର କାହାର ପିଣ୍ଡ ପଡ଼ିବ ଏଠାରେ ହିଁ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଉଛି। ଏଇଠି ଫୁଲ ଗଛ ହିଁ ଲାଗିନି, ଆହୁରି କାମ ବି ହେଇନି, ଆହୁରି ବହୁତ କାମ ଗୁଡ଼ିଏ ବାକି ଅଛି। କାମ ସରିଲେ ଆହୁରି ବହୁତ ସୁନ୍ଦର ଲାଗିବ। ଅଳ୍ପ ହିଁ ହେଇଛି କାର୍ଯ୍ୟ। ଏଇ ଦେଖନ୍ତୁ ପଦ୍ମ ପୋଖରୀ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସଫା ବି ହେଇନି, କାମ ହେଇନି ତ ସଫା ବି ହେଇନି। ସଫା ହେବ, ଗଛ ଗୁଡ଼ିକ କଟା ହେଇନି, ବହୁତ କିଛି ଆହୁରି କାମ ବାକି ଅଛି। ଆପଣ ଦେଖିପାରୁଥିବେ ପୋଖରୀଟା ବହୁତ ଏତେ ବି ସୁନ୍ଦର ଲାଗୁନି, ବହୁତ ସୁନ୍ଦର ବି ଅଛି।
ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଆମେ ମନ୍ଦିର ବୁଲି ଆସିଲୁ। ମନ୍ଦିର ଭିତରୁ ତ ଯାଇପାରିଲୁନି, ସେପଟେ ଝୁଲା ପୋଲ ବି ଥିଲା, ସେପଟକୁ ଗଲୁନି, କାରଣ ବନ୍ଦ ହେଇଥିଲା, ଆଲାଉ ନଥିଲା। ଏପଟେ ନୂଆ ରାସ୍ତାଟା ହେଇଛି, ନୂଆ ପୋଲଟା ଯେଉଁ ବ୍ରିଜଟା ଯେଉଁ ହେଇଛି, ସେପଟରେ ଆସିଲୁ, ଆଲାଉ ଥିଲା। ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଏ ପୋଖରୀ ପଟେ ବି କାମ ଚାଲିଛି, ବହୁତ କାମ ଚାଲିଛି, ସେଥିପାଇଁ ଆଲାଉ ନାହିଁ ବର୍ତ୍ତମାନ ପାଇଁ। ଲୋକ ବି ଏତେ ଲୋକ ବି ନାହାନ୍ତି, ଆଗରୁ ଯେଉଁ ଟାଇପ୍ର ଭଳି ଲୋକ ହେଉଥିଲେ। ବର୍ତ୍ତମାନ ମୁଁ ଛୋଟବେଳେ ବି ଆସିଥିଲି ଏ ଜାଗା ଉପରକୁ, ସ୍ପଟ୍ ଉପରକୁ। ଏତେ ପ୍ରାୟ ବହୁତ ବି ଡେଭଲପମେଣ୍ଟ ହେଇନି। ଡେଭଲପମେଣ୍ଟ ହେଲେ ଆହୁରି ସୁନ୍ଦର ଲାଗିବ କିଛି। ଆପଣ ବି ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ବହୁତ କିଛି ଅଛି। ଆପଣଙ୍କୁ ପୁଣି ତ ଦେଖେଇବୁ ନ୍ୟୁ ଏପିସୋଡ଼ରେ, ପୁଣି ନ୍ୟୁ ଜାଗା ଉପରକୁ ଯାଇକି। ବର୍ତ୍ତମାନ ପାଇଁ ଏତିକି କହୁଛି। ବର୍ତ୍ତମାନ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ବହୁତ ବହୁତ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ତ ବର୍ତ୍ତମାନ ପାଇଁ ନୂଆ ନୂଆ, ମାନେ କିଛି ବି ଭୁଲ ଭାଲ ହେଇଥିବ, ଆମକୁ କ୍ଷମା କରିବେ। ହ୍ୟାଲୋ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଭାରି ଖୁସି ହେଉଥିବେ କି ଆମେ ନୂଆ ଭିଡ଼ିଓ ବ୍ଲଗ୍ କରୁଛୁ, କି ଆମ ସେଠି ସପୋର୍ଟ କରନ୍ତୁ, କି ଆମେ ଆଗକୁ ବଢ଼ୁ। ଏତିକି କହୁଛି। ଧନ୍ୟବାଦ। ପୁଣି ଆସୁଛି, ଆପଣ ସେଥିରେ ପୁଣି ଦେଖା ହେବି ନ୍ୟୁ ଏପିସୋଡ଼ରେ।